ଗୋନ୍ଦିଆରେ ATM ଲୁଟ୍ ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକି, ATM କାଟିକି around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ ଚାରି ଜଣ ଆସିଥିଲେ ଜାଗାକୁ ATM ଲୁଟ୍ କରିବା ପାଇଁ ଆଉ ତିନି ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତିଆ ସାହାଯ୍ୟ କରିକି और ତିନି ଜଣ ସାହାଯ୍ୟ କରିଛନ୍ତି ଏ ଚାରି ଜଣଙ୍କୁ। ସେ ଭିତରେ ଆମେ ଏବେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ସେ ହେଲ୍ପ କରିଛନ୍ତି और ଜଣେ ATM କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେ ଥିଲା। ସେ ଏମିତି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ତାଙ୍କୁ ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଫର୍ କମିଟିଂ this crime. ସେ ଗାଡ଼ି ସେମାନେ ୟୁଜ୍ କରିଥିଲେ ଆଲ୍ଟୋ ଗାଡ଼ି, ମାରୁତି ଆଲ୍ଟୋ। ସେ ଗାଡ଼ି ସିଜ୍ ହେଇଛି और ଗୋଟିଏ ଟୁ ହ୍ୱିଲର ଆପାଚି ସିଜ୍ ହେଇଛି। ସେ ଗାଡ଼ି ଭିତରେ ଥିଲା ପେନ୍ ଡ୍ରାଇଭ୍ और DVR, ଏସବୁ ସିଜ୍ ହେଇଛି ଏ କେସ୍ରେ। और ବାକି ଚାରି ଜଣଙ୍କୁ ଫେରାର ଅଛନ୍ତି। ସେମାନଙ୍କୁ we have sent teams to take them and arrest them.